କେନ୍ଦୁଝର ଜିଲ୍ଲା ପୁରୁଣା ସହର ସ୍ଥିତ IT ଠାରେ ଚାଲିଛି ଆଠଟି ବ୍ଲକର ସିଆରସିସି ମାନଙ୍କର ତାଲିମ କାର୍ଯ୍ୟକ୍ରମ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଉନ୍ନତ ପ୍ରଣାଳୀରେ ଶିକ୍ଷା ପ୍ରଣାଳୀର ତାଲିମ ନେବାକୁ ଡିଆଇଟିର କେନ୍ଦୁଝରକୁ ଆସିଛନ୍ତି ଶତାଧିକ ଆରସିସି। ହେଲେ ଏଠାରେ ନା ଅଛି ଉପଯୁକ୍ତ ବାତାବରଣ, ନା ମିଳୁଛି ଉତ୍ତମ ଖାଦ୍ୟ। ଫଳରେ ଭୋକ ଉପାସରେ ତାଲିମ ନେଉଛନ୍ତି ଶତାଧିକ ସିଆରସିସି। ଅଭିଯୋଗ ଅନୁସାରେ ଡିଆଇଟିକୁ ତାଲିମ ନେବା ପାଇଁ ଆସୁଥିବା ସିଆରସିସି ମାନଙ୍କୁ କଲମ, ଖାତା ଭଳି ଉପକରଣ ସହ ଦୁଇଥର ଚା, ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ଦେବାର ନିୟମ ରହିଛି। ମାତ୍ର ଏଠାକାର ଅଧିକାରୀ ଖାମିଖିଆଲି ମନୋଭାବ ଯୋଗୁଁ ହଇରାଣ ହରକତ ହେଉଛନ୍ତି ଶତାଧିକ ସିଆରସିସି। ନା ସେମାନଙ୍କୁ ମିଳୁଛି ସଠିକ ମାନର ତାଲିମ ଉପକରଣ, ନା ମଧ୍ୟାହ୍ନ ଭୋଜନ। ଧର୍ମକୁ ଆଖିଠାର ମାରିବା ଭଳି ଥରେ ମାତ୍ର ଚା ସାଙ୍ଗକୁ 5 ଟଙ୍କିଆ ବିସ୍କୁଟ ପ୍ୟାକେଟଟିଏ। ସେପଟେ ମଧ୍ୟାହ୍ନ ଭୋଜନରେ ଦିଆଯାଇଛି ବାସି ଖାଦ୍ୟ, ଯେଉଁଥିରେ କି ସ୍ୱଳ୍ପ ପରିମାଣର ଭାତ, ଡାଲି, ଖଟା ଏବଂ ତରକାରୀ, ଯାହାକି ଭୋକ ମେଣ୍ଟାଇବା ପରି ନୁହେଁ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ନିଦାବିଷ୍ଣୁ ସାଜିଛନ୍ତି ଡିଆଇଟିର ଅଧ୍ୟକ୍ଷ। ବଡ଼ ଖବର ପକ୍ଷରୁ ଏହିସବୁ ସମସ୍ୟାକୁ ନେଇ ଅଯଥା ଦୃଷ୍ଟି ଆକର୍ଷଣ ଅଧ୍ୟକ୍ଷା ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହେଲେ ସମ୍ବେଦନଶୀଳହୀନ ମନ୍ତବ୍ୟ ଦେଇଛନ୍ତି ଡିଆଇବି ଅଧ୍ୟକ୍ଷା କଲ୍ୟାଣୀ ମାଝୀ। ଅଭିଯୋଗକୁ ଖଣ୍ଡନ କରିବା ସହ କିଛି ଠିକ୍ଠାକ୍ ଚାଲିଥିବା ସଫେଇ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।